ଝାରସୁଗୁଡ଼ାରେ ବାଲିଘାଟ ଦୁର୍ନୀତି, ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ ଚାଲିଛି ଘାଟ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ନଦୀଘାଟରୁ ବାଲି ଚୋରା ଚାଲାଣ କିଛି ନୂଆ କଥା ନୁହେଁ। କେବଳ ଝାରସୁଗୁଡ଼ା ନୁହେଁ, ସାରା ରାଜ୍ୟରେ ବର୍ଷ ବର୍ଷ ଧରି ବେଆଇନ ବାଲି ଉତ୍ତୋଳନ ହେଉଛି। ନଈ ପେଟକୁ କୋରି ଖାଇଯାଉଛନ୍ତି। ନିୟମ ବାହାରକୁ ଯାଇ ଟ୍ରକ୍ ଟ୍ରକ୍ ବାଲି ଚୋରା ଚାଲାଣ ହେଉଛି। ହେଲେ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଚକିତ କରିଦେବ। ଝାରସୁଗୁଡ଼ାରେ ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ ଘାଟ ଚାଲିଥିବା ଖବର ଅନେକ ଦୁର୍ନୀତି ଆଡ଼କୁ ଇଶାରା କରୁଛି।
ଏଠି ଯେଉଁ ବାଲି ଘାଟ ଗୁଡ଼ା ଯାଇଛି, ଲିଲାମ ହେଇଛି କିମ୍ବା ସେମାନେ ଯେଉଁ ଅକ୍ସନରେ ନେଇଛନ୍ତି, ତା ପ୍ରପର ୱେରେ ନେଇନାହାନ୍ତି। ସେଠି ଯେଉଁ ବ୍ୟାଙ୍କ ତାଙ୍କର ଗ୍ୟାରେଣ୍ଟି ରହିବା କଥା ସେଟା ବି ନାହିଁ ବର୍ତ୍ତମାନ, ସେଟା ବି ଆମ ନଜରରୁ ଆସିଛି। ହେଲେ ଏଠି ଯେଉଁଭଳି ଭାବରେ ଏଠି ଯେଉଁ ବାଲି ଚୋରା ଚାଲିଛି, ନିଶ୍ଚିତ ଭାବରେ ଏହା ଗୋଟେ ଆମର ଝାରସୁଗୁଡ଼ା ଜିଲ୍ଲା ପାଇଁ ଯେଉଁ ରୟାଲ୍ଟି ଆସିବା କଥା, ଯେଉଁ ତା ଯେଉଁ ଆସିବା କଥା ସରକାର ପାଖରେ ଜମା ହେବା ରୟାଲ୍ଟି କଥା, ସେଟା ବହୁତ କମ୍ ଅଛି, ଯାହା ଚୋରି ଦ୍ୱାରା ତାହା ହରିଲୁଟ ହେଉଛି।
ସରକାରୀ ନିୟମ ଅନୁସାରେ ବାଲିଘାଟ ଲିଜ୍ ପାଇଥିବା ବ୍ୟକ୍ତି 3 ବର୍ଷର IT return document ସହ ବ୍ୟାଙ୍କ ଗ୍ୟାରେଣ୍ଟି କିମ୍ବା ସଲଭେନ୍ସି ସାର୍ଟିଫିକେଟ୍ ଜମା କରିବା ବାଧ୍ୟତାମୂଳକ। ହେଲେ ଜିଲ୍ଲାର ଅନେକ ବାଲିଘାଟ ଲିଜ୍ ନେଇଥିବା ବ୍ୟକ୍ତି ବ୍ୟାଙ୍କ ଗ୍ୟାରେଣ୍ଟି ବଦଳରେ କେବଳ ଏକ ବ୍ୟାଙ୍କ ଲେଖା ଜମା କରିଛନ୍ତି। ଏହା ଜାଣିବା ପରେ ଘାଟ ଲିଜ୍ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ।
ସରକାର ଏବଂ ପ୍ରଶାସନ ଏଠି ତା ଉପରେ ନଜର ଦେବା କଥା ଏବଂ ଏହା ଉପରେ ଲଗାମ ଲଗାଇବା କଥା। ନିଶ୍ଚିତ ଭାବରେ ଏହା ଉପରେ ମୁଁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ ଏହା ଉପରେ ଲଗାମ ଲଗାନ୍ତୁ।
କନକ ନ୍ୟୁଜ୍ ହାତରେ ଲାଗିଥିବା ତଥ୍ୟ ଅନୁସାରେ 2020ରୁ 2023 ମଧ୍ୟରେ 3ଟି ବାଲିଘାଟକୁ ଲିଜ୍ ଦିଆଯାଇଥିଲା। ତତ୍କାଳୀନ ତହସିଲଦାର ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ ଲିଜ୍ ପ୍ରଦାନ କରିଥିଲେ। ସେ ସମୟରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ତଦନ୍ତ କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଉପଜିଲ୍ଲାପାଳ।
ଅର୍ ସଲଭେନ୍ସି ସାର୍ଟିଫିକେଟ୍ ହିଁ ମାନେ ଦେବା ପାଇଁ କୁହାହେଇଥାଏ। ତ ମୋତେ ସ୍ପେସିଫିକ୍ ଯଦି ଆମ ପାଖକୁ କିଛି କମ୍ପ୍ଲେନ୍ ଆସିବ, ମୁଁ ସେଇଟା ଏଗେନ୍ ରିପିଟ୍ କରିବି। ଆମେ ଓଭିୟସଲି ଇନକ୍ୱାରି କରିବୁ ଆଉ ଯଥା ଯାହା କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଆମେ ମାଇନିଂ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିବୁ, ସେ ହିସାବରେ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ।
ପୁରା ଘଟଣାରୁ ଟେଣ୍ଡର ଫିକ୍ସିଂ ଗନ୍ଧ ବାରୁଛନ୍ତି ଝାରସୁଗୁଡ଼ା ଜିଲ୍ଲାବାସୀ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।